41 ଜଣ ଶ୍ରମିକ ଉଦ୍ଧାର ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ୟାଠାରୁ ବଡ଼ ଖବର ବୋଧ ହୁଏ ଆଜି ଦିନର କୌଣସି ଖବର ନ ହୋଇପାରେ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 17 ଦିନର ଅପେକ୍ଷାର ଅନ୍ତ ଘଟିଛି। 41 ଜଣ ଶ୍ରମିକ ଉଦ୍ଧାର ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, 41 ଜଣ ଶ୍ରମିକ ପଦାକୁ ବାହାରି ଆସିଛନ୍ତି, ଆଲୋକ ଦେଖିଛନ୍ତି, କିନ୍ତୁ ଚନ୍ଦ୍ରର ଆଲୋକ ଦେଖିଛନ୍ତି। ଗତକାଲି ପୂର୍ଣ୍ଣିମା ଥିଲା, ଅମାବାସ୍ୟାରେ ଯାଇଥିଲେ, ପୂର୍ଣ୍ଣିମାରେ ବାହାରିଲେ ବୋଲି କୁହାଯାଇପାରେ। କାରଣ ଦୀପାବଳି ଅମାବାସ୍ୟା ପୂର୍ବଦିନ ସମସ୍ତେ ସୁଡ଼ଙ୍ଗ ଭିତରେ ଫସି ଯାଇଥିଲେ ଏବଂ ପୂର୍ଣ୍ଣିମାର ଠିକ୍ ପରଦିନ ସେମାନେ ସମସ୍ତେ ବାହାରକୁ ଆସିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। 41 ଜଣ ବାହାରକୁ ବାହାରି ସାରିଛନ୍ତି। ଆମେ ସଫଳ ହୋଇଛେ ଦର୍ଶକ ବନ୍ଧୁ, ସାରା ଦେଶ ଜିତି ଯାଇଛି, ଜୀବନ ଜିଇଛି ଏବଂ ଜୀବନ ଜିନ୍ଦାବାଦ ବୋଲି କୁହାଯାଇପାରେ। 17 ଦିନ ପରେ ଶ୍ରମିକ ଅନ୍ଧାର ଭିତରେ ଆଲୋକ ଦେଖିଛନ୍ତି, ପୂର୍ଣ୍ଣମୀର ଚନ୍ଦ୍ର ଦେଖିଛନ୍ତି ସେମାନେ। ଉତ୍ତରକାଶୀ ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକ ବାହାରକୁ ବାହାରି ଆସିଛନ୍ତି। 41 ଜଣ ଶ୍ରମିକ ଉଦ୍ଧାର ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ୟାଠାରୁ ବଡ଼ ଖବର ବୋଧ ହୁଏ ଆଜି ଦିନର କୌଣସି ଖବର ନ ହୋଇପାରେ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 17 ଦିନର ଅପେକ୍ଷାର ଅନ୍ତ ଘଟିଛି। 41 ଜଣ ଶ୍ରମିକ ଉଦ୍ଧାର ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, 41 ଜଣ ଶ୍ରମିକ ପଦାକୁ ବାହାରି ଆସିଛନ୍ତି, ଆଲୋକ ଦେଖିଛନ୍ତି, କିନ୍ତୁ ଚନ୍ଦ୍ରର ଆଲୋକ ଦେଖିଛନ୍ତି। ଗତକାଲି ପୂର୍ଣ୍ଣିମା ଥିଲା, ଅମାବାସ୍ୟାରେ ଯାଇଥିଲେ, ପୂର୍ଣ୍ଣିମାରେ ବାହାରିଲେ ବୋଲି କୁହାଯାଇପାରେ। କାରଣ ଦୀପାବଳି ଅମାବାସ୍ୟା ପୂର୍ବଦିନ ସମସ୍ତେ ସୁଡ଼ଙ୍ଗ ଭିତରେ ଫସି ଯାଇଥିଲେ ଏବଂ ପୂର୍ଣ୍ଣିମାର ଠିକ୍ ପରଦିନ ସେମାନେ ସମସ୍ତେ ବାହାରକୁ ଆସିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। 41 ଜଣ ବାହାରକୁ ବାହାରି ସାରିଛନ୍ତି। ଆମେ ସଫଳ ହୋଇଛେ ଦର୍ଶକ ବନ୍ଧୁ, ସାରା ଦେଶ ଜିତି ଯାଇଛି, ଜୀବନ ଜିଇଛି ଏବଂ ଜୀବନ ଜିନ୍ଦାବାଦ ବୋଲି କୁହାଯାଇପାରେ। 17 ଦିନ ପରେ ଶ୍ରମିକ ଅନ୍ଧାର ଭିତରେ ଆଲୋକ ଦେଖିଛନ୍ତି, ପୂର୍ଣ୍ଣମୀର ଚନ୍ଦ୍ର ଦେଖିଛନ୍ତି ସେମାନେ। ଉତ୍ତରକାଶୀ ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକ ବାହାରକୁ ବାହାରି ଆସିଛନ୍ତି।